ପ୍ରବଚନ ଦେବେ ସାରଥୀ। ପ୍ରବଚନ ଦେଇପାରିବେ ସାରଥୀ ଓରଫ ସନ୍ତୋଷ ରାଉଳ। ଏଭଳି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 200 ଲୋକଙ୍କୁ ନେଇ ବର୍ତ୍ତମାନ ସାରଥୀ ବାବା ନିଜର ପୂର୍ବ ପରି ପ୍ରବଚନ କାର୍ଯ୍ୟକ୍ରମ ଜାରି ରଖିପାରିବେ। ସୂଚନା ଥାଉକି, ପ୍ରବଚନ ଦେଇପାରିବେ ନାହିଁ ବୋଲି ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶନାମା ରହିଥିଲା। ଏହାସହ ସର୍ତ୍ତମୂଳକ ଭାବେ ସାରଥୀ ଜେଲରୁ ମୁକୁଳିଥିଲେ। ଏବେ କିନ୍ତୁ ପ୍ରବଚନ ପାଇଁ ମିଳିଛି ଅନୁମତି। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଏନେଇ ସୂଚନା ଦେଇଛନ୍ତି। କୋଭିଡ କଟକଣା ମଧ୍ୟରେ ପ୍ରବଚନ ଦେବାକୁ ନିର୍ଦ୍ଦେଶ। ଜେଲରୁ ବାହାରିବା ପରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସମସ୍ୟା ହେଉଥିବା ସେ କୋର୍ଟଙ୍କୁ ଅବଗତ କରାଇଥିଲେ। ମିଳିଥିବା ଜାମିନ ସର୍ତ୍ତକୁ କୋହଳ ପାଇଁ ସାରଥୀ ଆବେଦନ କରିଥିଲେ। ପ୍ରବଚନ ଦେଇ ନପାରିବା ସର୍ତ୍ତ ପ୍ରତ୍ୟାହାର ପାଇଁ ହୋଇଥିଲା ଏହି ଆବେଦନ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।